ପ୍ରକୃତରେ 3 କିଲୋ 500 କାଟୁଛନ୍ତି।
ସବୁ ମିଲ୍ରେ।
ଏଠି ଚାଷୀ ବସିକିରି ଯେଉଁ ମିଟିଂ ହେଇଥିଲା, ମୁଁ ଅବଶ୍ୟ ସେ ମିଟିଂରେ ସେଦିନ ଆସିନଥିଲି, ମୋ ଦେହ ଖରାପ ଥିଲା। ସେଠି ବସିକିରି 3 କିଲୋ 500 ହିଁ କାଟୁଛନ୍ତି। ନହେଲେ ଏଠି ହାଉ ହାଉ ହେଇସାରନ୍ତାଣି।
ତାପରେ ଅଖା ବାବଦ?
ଅଖା ବାବଦ ତ 600 ଗ୍ରାମ ନେଉଛନ୍ତି।
ଆଚ୍ଛା, ଏଇଟା କ'ଣ ମାନେ ଗଭର୍ଣ୍ଣମେଣ୍ଟ କହିଛି କାଟିବା ପାଇଁ ନା ଏମାନେ କାଟୁଛନ୍ତି?
ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ କହୁଛି ନ କହୁଛି, ଏଠି ତ ଆସି ବସିକି କହୁନାହାନ୍ତି।
ନା ଏଇଟା ମିଲ୍ ମାଲିକର ମନମାନି?
ତେଣୁ ସିଏ ଯାହା ଇନଷ୍ଟ୍ରକ୍ସନ୍ ଦେଇଥିବ, ତା ଅଫିସିଆଲ ଦେଇଥିବ ବା ତା ମିଲରମାନଙ୍କୁ ଦେଇଥିବ।
ନା, ଗୋଟେ ଚାଷୀ ଶୁଣନ୍ତୁ।
ଚାଷୀ ଏଠି ବସିଲା ପରେ ମିଲର ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଲା, ସେ ଏଇ ପ୍ରକାର ତାଙ୍କର ସଜେସନ୍ ମିଲର କହିଲା।
ମାନେ ଗୋଟେ ଚାଷୀ ଚାଷ କରୁଛି, କାଠିକର ପାଠ। ସେ ଯେତେବେଳେ ଧାନ ଟୋଟାଲ ବିକି ସାରିଲା ପରେ ବି ତାର ଯେଉଁ ପଇସା ସିଏ କଷ୍ଟ ପରିଶ୍ରମ କରୁଛି, ସେ ବି ସେତିକ ତାର ପାଉନି। ପାଉଛି କି? କିନ୍ତୁ ଗୋଟେ କୁଇଣ୍ଟାଲ ଗୋଟେ ନାଇଁ, ଗୋଟେ କୁଇଣ୍ଟାଲରେ 4 କେଜି 500 କାଟିବାଟା କେତେ ଦୂର ଠିକ୍ ସରକାରଙ୍କର?
ହେଇନି କି ହବ ବି ନାହିଁ। ନାଇଁ, 4 କିଲୋ 500 ଧାନ କାଟିବାଟା ଉଚିତ ଦିନ ଯେଉଁଗୁଡ଼ାକ ଆମର ଗୋଟେ ରିଫ୍ରେଶ କିମ୍ବା ଗୋଟେ ଇଏ ତ ଯେଉଁଟା ଫ୍ରେଶ୍ କରିନେବ, ଆକୁରେଟ୍ ଏଇ ଗ୍ରେଡ଼ରେ ଧାନ ଦିଆଗଲା।
ନାଇଁ, ଆପଣଙ୍କୁ ସେ ଗ୍ରେଡ଼ର ପଇସା ଦେଉଛନ୍ତି କି?
ନାଇଁ, ଗ୍ରେଡ଼ର ପଇସା କେଉଁଠୁ ଆସିବ?
ନନ୍ ଗ୍ରେଡ଼ ପଇସା ଦେଉଛନ୍ତି, କିନ୍ତୁ ତାପରେ ବି ଆପଣଙ୍କର 4 କେଜି 600 କଟା ହେଉଛି ନା ଏଇଟା?
ସେଇଟା ସିଏ ଡିସିସନ୍ ନେବା କଥା।
କିଏ ନେବା କଥା? ସରକାର?
ଗଭର୍ଣ୍ଣମେଣ୍ଟରେ ମିଲର ସାଙ୍ଗରେ ତାଙ୍କର ଡିସିସନ୍ ନେବା କଥା ଯେ ଇଏ ଗ୍ରେଡ଼ ତ ଆମେ ସେଇ ଆଣୁଛନ୍ତି, ତାହେଲେ ଆପଣ ଏଇଟା କାହିଁ କରୁଛନ୍ତି?